ବଣ ଜଙ୍ଗଲ କହୁଛି ମୋତେ ସୁରକ୍ଷା ଦିଅ, ଗଛ କହୁଛି ମୋତେ କାଟନି, ରହିଯାଅ। ହଁ ଆଜ୍ଞା, ଆପଣମାନେ ଭାବୁଥିବେ ଯେ ଆମେ କାହିଁକି ଏଇ କଥା ଆପଣଙ୍କୁ କହୁଛୁ, କାରଣ ବେଶ କରି ଆପଣ ଶୁଣିଥିବେ ଅନେକ ଲୋକଙ୍କ ଠାରୁ ଯେ ଗଛ କାଟନି, କିନ୍ତୁ ଆଜି ଗୋଟେ ଗଛ ନିଜେ ଚାଲିକି ଆସି କହୁଛି ମୋତେ କାଟନି, ମୁଁ ବଞ୍ଚିଲେ ଆପଣମାନେ ବଞ୍ଚିବେ। ଚତୁର୍ଥ ଶ୍ରେଣୀର ସେଇ ନନ୍ଦକିଶୋର ବଳଙ୍କର ମନ କଥା ସାହିତ୍ୟ ବହିରେ ଲିପିବଦ୍ଧ ଅଛି। ରହ ଆରେ କାଠୁରିଆ ନ ପକାଅ ହାଣି, ଶୁଣ କାନ ଡେରି ଥରେ ଏ ଗଛ କାହାଣୀ। ଗୋଟିଏ ଗଛଟେ ତା ମନ କଥା କହିବ ଏବଂ ସେ ସୁରକ୍ଷା ମାଗୁଛି ସବୁ ଲୋକଙ୍କଠୁ। ଆମ ସହିତ ଅଛନ୍ତି ଜଣେ କିନ୍ନର, ସିଏ ହେଉଛନ୍ତି ଚିନୁ ଦାସ। ସମାଜକୁ ବାର୍ତ୍ତା ଏବଂ ଗୋଟେ ଗଛର କାହାଣୀ ନେଇ ସେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ କିଛି ସଚେତନ ମଧ୍ୟ କରୁଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ ଭାବରେ କଥା ହେବା। ସକାଳ ଖବରକୁ ଆପଣଙ୍କୁ ସ୍ୱାଗତ। କ'ଣ କହିବେ, ଆଜି ଆପଣ ଏ ବେଶ ଧରିଛନ୍ତି, ମୁଣ୍ଡରେ ସେଇ ଗଛଲତାର ପଗଡ଼ି ଭଳିଆ ହେଇଛି, ଦେହରେ ପତାକା ଟିକେ ଧରିଛନ୍ତି, ସମାଜକୁ ବାର୍ତ୍ତା ଦେଉଛନ୍ତି। କ'ଣ ରହିଛି ସମାଜକୁ ବାର୍ତ୍ତା?
ଦେଖନ୍ତୁ, ସମସ୍ତଙ୍କୁ ଦରକାର ପବନ, କିନ୍ତୁ ଗଛ କେହି ଲଗେଇବେନି। ଯେମିତି ସମସ୍ତଙ୍କୁ କ୍ଷୀର ଦରକାର, ଗାଈଟି ପୋଷିବେନି। ଆପଣ ଯାହା ତଳେ ଆମେ ଯଦି ଠିଆ ହେଇଛେ, ସେ ଗଛ ତଳେ ହିଁ ଆପଣମାନେ ସମସ୍ତେ ଠିଆ ହେଇଛେ। ମୁଁ ମଧ୍ୟ, ମୋତେ ଭାବି ନିଅନ୍ତୁ, ମୁଁ ଗୋଟେ ଗଛ। ମୋ ଉପରେ କେତେ ଚଢ଼େଇ, କେତେ ପକ୍ଷୀଙ୍କର ଆଶ୍ରା। ମୁଁ ପୁଣି ଫଳ ଦିଏ, ମୁଁ ପୁଣି ଫୁଲ ଦିଏ, ମୁଁ ପୁଣି ମଣିଷଙ୍କୁ ଅମ୍ଳଜାନ ଦିଏ। ମୋତେ ପୁଣି ମୋ ଶରୀରର ସମସ୍ତ ଚେରଠୁ ମୂଳ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ନେଇକରି ଜାଳେଣି କାଠ, ଘର ଦ୍ୱାର ସବୁ ତିଆରି କରୁଛନ୍ତି। ତେଣୁ ମୋତେ ଯଦି ହାଣି ଦେଉଛନ୍ତି, ମୋତେ ଯଦି ମାରି ଦେଉଛନ୍ତି, ଆପଣ କେମିତି ବଞ୍ଚିବେ? ଏ କଥା ବି ଭାବିବା ଦରକାର। ସମସ୍ତଙ୍କୁ ନମସ୍କାର। ଆପଣଙ୍କ ଚ୍ୟାନେଲ୍ ମଧ୍ୟ ସ୍ୱାଗତ, ଏତେ ବଡ଼ ସୁନ୍ଦର ଆୱାରନେସ୍ ପାଇଁ ଆସିଥିବାରୁ। ଦେଖନ୍ତୁ, ମୁଁ ଆଜିକି ଦୀର୍ଘ 15 ବର୍ଷ ହେଲାଣି ଏଇଭଳିଆ ସଚେତନ କରିଆସୁଛି। ବିଭିନ୍ନ ଜଙ୍ଗଲ, ବିଭିନ୍ନ ପାହାଡ଼, ଶହ ଶହ ଗାଁରେ କରୁଛି। କେମିତି ଚଢ଼େଇ ପଶୁପକ୍ଷୀମାନେ ବଞ୍ଚିବେ, ତାଙ୍କର ଘର ତିଆରି କରାଯିବ, ତାଙ୍କର ଖାଦ୍ୟ ପାନୀୟ ବସା କିଭଳି ଭାବେ ତିଆରି ହେବ, ଗଛ କେଉଁଠି, ସ୍କୁଲ, କଲେଜ, ସବୁ ଜାଗାରେ ମନ୍ଦିର, କେମିତି ଗଛ ଲଗା ହେବ, ସେ ବାବଦରେ ମୁଁ ବହୁତ ଭାବେ, ବହୁତ ଲଗାଏ। ଅନେକ ଅନୁଷ୍ଠାନ ମୋତେ ଡାକନ୍ତି। ତେଣୁ ଗଛ ଯେଉଁଭଳିଆ କାଟିକିରି ଆଜି ଆମେ ବିକାଶ ନାଁରେ ବିନାଶ ଆଡ଼କୁ ଯାଉଛେ, ତେଣୁ ଆମେ କେତେ ଦିନ ବା ବଞ୍ଚିବା? ଆମେ ସ୍ୱଳ୍ପାୟୁ ହେଇଯିବା। ଆମ ଆଗାମୀ ପିଢ଼ି ଗଛଟିଏ ପାଇବନି କି ଯେଉଁ ବିଲୁପ୍ତ ପ୍ରାୟ ପକ୍ଷୀ ଆମେ ଦେଖିପାରୁନେ, ଶାଗୁଣା ହେରିକାକୁ ଦେଖିପାରୁନେ, ଆଉ କିଛି ଦିନ ପରେ ସେମାନେ ନନ୍ଦନକାନନରେ ହୁଏତ ଜାତୀୟ ପକ୍ଷୀ କିମ୍ବା ଜାତୀୟ ପଶୁକୁ ଦେଖିବେ। ଆପଣ ଦେଖୁଥିବେ, ହାତୀ ମନୁଷ୍ୟର ଲଢ଼େଇ ଭିତରେ ସବୁବେଳେ ହାତୀ କେତେବେଳେ ମରୁଛି ତ ମଣିଷ କେତେବେଳେ ମରିଯାଉଛି, କେଉଁଠି କରେଣ୍ଟରେ ତାକୁ ମାରି ଦିଆଯାଉଛି ହାତୀ। ଏଇସବୁ କନସେପ୍ଟ ନେଇକରି ମୁଁ ଆପଣମାନଙ୍କ ସାମ୍ନାରେ ଆସିଛି। ସମସ୍ତଙ୍କୁ ସଚେତନ କରାଇବି, ସରକାରଙ୍କୁ ଅବଗତ କରିବି, ଏଇ ଗୋଟେ ପଦଯାତ୍ରାରେ ବାହାରିଛି।
ଲୋକଙ୍କର ମାନେ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଲା ଭଳିଆ କଥାଟା ହୁଏ। ଯେତେବେଳେ ଗଛଟା କାଟୁଥିବ ଉପରେ ଠିଆ ହେଇକି ଲୋକଟା, ସେତେବେଳେ ତଳେ ଠିଆ ହେଇଥିବ ଲୋକଟା, ଖରା ଜୋରସେ ହେଉଥିବ, ସେ ଭାବିବ ମୁଁ ଟିକେ ଯାଇ ଛାଇରେ ଠିଆ ହୁଏ, କିନ୍ତୁ ଦେଖିଲା ବେଳକୁ ସେ ଗଛଟା କାଟୁଥିବ, କିନ୍ତୁ ସେ ଦୂରରେ ଯାଇକି ଗୋଟେ ଛାଇରେ ଠିଆ ହେବ। ଲୋକ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରୁନାହାନ୍ତି।
ଆପଣା ହସ୍ତେ ଯିବା ସେଠି କିଏ ଅଛି ତାର ପ୍ରତିବାଦୀ। ଯେଉଁ କଥାରେ କହନ୍ତି, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ। ତେଣୁ ଆମେ ଜାଣୁଛେ ଯେ ଗଛଟାକୁ କାଟିଲେ ଆମେ ନିଜେ ପ୍ରଥମେ ମରିବା। ତେଣୁ ସେଇ ହିସାବରେ ମଣିଷ ହେଲା ଅବିବେକୀ, ନିର୍ବୁଦ୍ଧିଆ, ଅତ୍ୟଧିକ ବୁଦ୍ଧି ହେଲେ ଯାହା ହୁଏ, ଠିକ୍ ସେଇଭଳି ଜିନିଷ ଆଜି ହେଇଯାଇଛି।
ମନରେ ଗୋଟେ ପ୍ରଶ୍ନ ଉଠୁଛି ଯେ ମଣିଷ ଜାଣିଛି ଗଛଟା କାଟିଲେ ଆମେ ଅମ୍ଳଜାନ ପାଇବୁନି, ଗଛଟା କାଟିଲେ ଆମେ ମାନେ ଖରାରେ ଗଲାବେଳେ ଗୋଟେ ବାଟଟା ସେ ଛାଇରେ ଠିଆ ହେଇପାରିବ, ଏତେ ସବୁ ଜାଣିକି ବି ଲୋକ ଜାଣି ଶୁଣିକି ବି ସେ ଗଛ କାଟୁଛି।
ମଣିଷର ତା ସ୍ୱାର୍ଥ ଯେପର୍ଯ୍ୟନ୍ତ ପୂରଣ ନ ହେଇଛି, ସେ କିଛି ବି କରିପାରେ। ଖାଲି ଗଛ କ'ଣ, ମଣିଷକୁ ବି ତ ମାରି ଦେଉଛି ନା। ତେଣୁ ମୋର ଏଠି କହିବାର ଆବଶ୍ୟକତା ରହିଛି ସମସ୍ତଙ୍କୁ, ପ୍ରତ୍ୟେକ ମଣିଷ 5ଟି ଗଛ ଜୀବନ କାଳ ଭିତରେ ଲଗେଇକି ତାକୁ ବଞ୍ଚାନ୍ତୁ। ଆପଣ ଶୁଣିଥିବେ, ଏବେ ଆମର ଯେଉଁ ଜଙ୍ଗଲ ପରିବେଶ ମନ୍ତ୍ରୀ ଶ୍ରୀ ଗଣେଶ ରାମ ସିଂହ କହିଛନ୍ତି ଯେ ଗୋଟିଏ ଗଛ ମାରିବା ଯାହା, 10ଟି ମଣିଷ ମାରିବା ସମାନ। ତେଣୁ ଯିଏ ଯେଉଁଠି ଗଛ କାଟୁଛି, ତାକୁ କାହିଁକି ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉ? ମୋର କହିବା କଥା ହେଲା, ଯେଉଁଠି ଦେଖିବେ ଆପଣ, ଆମେ ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କାର୍ଯ୍ୟକୁ ରଖିପାରିବେ ନାହିଁ, ରୋକିପାରିବେ ନାହିଁ। ସେ ରାସ୍ତା ହେଉ କି ରେଳ ହେଉ କି କୋଇଲା ଖଣି, କୋଲ୍ ମାଇନ୍ସ ହେଉ, ଯାହା ଯେଉଁଦିନ କୋଲ୍ ମାଇନ୍ସ ଆବଣ୍ଟନ କରାଯାଏ, ସେ ମନେକର 5000 ଗଛ କାଟିବାର ଅଛି, ସେ 45,000 ଗଛ ଲଗାଇବାର ଆବଶ୍ୟକତା ରହିଛି। ତେଣୁ ସେଇ ଦିନଠୁ ସେ ଗଛ ଯଦି ଲଗେଇଥାନ୍ତା, ଆଉ ଯେଉଁଠି କୋଲ୍ ମାଇନ୍ସ ଖୋଳିବ, ସେ।
ଆଖପାଖରେ ଯେଉଁଠି ସଂରକ୍ଷିତ ଜଙ୍ଗଲ ଥିବ, ଯଦି ସେ ଗଛ ଲଗେଇଥାନ୍ତା, ଆଜି ଏ ପରିସ୍ଥିତି ସୃଷ୍ଟି ହେଇନଥାନ୍ତା। ନହେଲେ ଆପଣ ଦେଖନ୍ତୁ, ସକାଳ 7ଟାରେ ଆପଣ ବାହାରି ପାରିବେ ନାହିଁ। ବର୍ଷା ଦିନେ ବର୍ଷା ହେଉନି, ଶୀତ ଦିନେ ଶୀତର ଅନୁଭୂତ ଆଉ ନାହିଁ। ଜଳସ୍ତର ନିମ୍ନଗାମୀ ହେଇଗଲାଣି। ଆପଣ ଆଗେ 10 ଫୁଟ ଖୋଳୁଥିଲେ ପାଣି ବାହାରୁଥିଲା, ଏବେ 50 ଫୁଟ ଗାତ ଖୋଳିଲେ ବି ପାଣି ବାହାରୁନି। ନଦୀ ନାଳ ସବୁଠି ଆବର୍ଜନାମୟ। ତେଣୁ ଆମେ ବଞ୍ଚିବା ଆମ ପକ୍ଷେ ସମ୍ଭବପର ହେଇଗଲାଣି। ମଣିଷ ବି ଆକ୍ତା ମାକ୍ତା ହେଇଗଲାଣି, ତ୍ରାହି ତ୍ରାହି ଡାକ ଦେଲାଣି। ସେଇ ପରିପ୍ରେକ୍ଷୀରେ ଚଢ଼େଇ ପଶୁପକ୍ଷୀ କଥା ପଚାରିଥିଲେ ଆଜ୍ଞା।
ଆପଣ ଯେମିତି କହିଲେ ଚଢ଼େଇ ପଶୁପକ୍ଷୀ କଥା ପଚାରିଥିବେ, ଯେତେବେଳେ ଆମେ ଦେଖିଛୁ ରାସ୍ତା କଟା ହୁଏ, ସେତେବେଳେ ଅନେକ ଗଛ ଇଏ କଟାଯାଏ। ଯଦି କହିବା, ସରକାର କ'ଣ ଜାଣିନାହାନ୍ତି ଯେ ଗଛଟା କାଟିଦେଲେ ଲୋକ ହଇରାଣ ହେଉଛି? ବିକାଶ ଏବେ ଯେଉଁ ବିକାଶ ନାଁରେ ଯେଉଁ ବିନାଶ କରୁଛନ୍ତି, ଆଗକୁ ରାସ୍ତା ତିଆରି କରିବାକୁ ହେଲେ ଗଛ କାଟି ଦେଉଛନ୍ତି, ସରକାରଙ୍କ ପାଖରେ କ'ଣ ମିନତି ରଖିବେ?
ସରକାରଙ୍କୁ ନିବେଦନ କରିବି, ତାଙ୍କ ଗୋଡ଼ ହାତ ଧରିକିରି ରିକ୍ୱେଷ୍ଟ କରିବି ଯେ ପ୍ରତ୍ୟେକ ଲୋକ 5ଟି ଗଛ ଲଗାଇବା ପାଇଁ ବାଧ୍ୟତାମୂଳକ ହେଉ। ଆଉ ପ୍ରତ୍ୟେକ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ସମାଜସେବୀ, ବୁଦ୍ଧିଜୀବୀ ସମସ୍ତଙ୍କୁ ନିବେଦନ କରାଯାଉ, ପୁନଶ୍ଚ ପୃଥିବୀ ଫେରିଆସୁ, ଆମେ ଏଇଆ ଚାହିଁବୁ। ଆଉ ପ୍ରତି ବର୍ଗର ଲୋକ, ମହିଳା, SHG ଗୋଷ୍ଠୀ ସମସ୍ତଙ୍କୁ ନିବେଦନ କରିବି, ସରକାର ତାଙ୍କୁ କମ୍ ସେ କମ୍ ଗଛ ଆଉ ତା'ର ଯେଉଁ ଅଛି ଆବଶ୍ୟକ ସରଞ୍ଜାମ ଯୋଗାଇ ଦିଅନ୍ତୁ, ଗଛ ଆରାମସେ ଲାଗିକିରି ବଢ଼ିପାରିବ।
ସ୍ମାର୍ଟ ସିଟିରେ କେମିତି ଗଛ ଲାଗିବ? କାରଣ ଗୋଟେ ଲୋକ ମାନେ ଗୋଟେ ବାଲ୍ଟି ଥୋଇବା ପାଇଁ ବି ଜାଗା ନାହିଁ। ତା ଅନୁମତ ମାନେ ସିଏ କହିବା ମୁତାବକ ମୋ ଘର ସାଇଡ଼ରେ ଜାଗା ନାହିଁ, ମୁଁ ଗଛ କେଉଁଠି ଲଗେଇବି? ତ ସିଏ କେମିତି କ'ଣ ଇଏ କରିବ?
ଦେଖନ୍ତୁ, ଟେକ୍ନୋଲୋଜି ଆଜି କୁଆଡ଼େ କୁଆଡ଼େ ବାହାରିଲାଣି, ତେଣୁ ସ୍ମାର୍ଟ ସିଟିରେ କାହିଁକି ଗଛ ଲଗାଇ ପାରିବେନି? ଯେଉଁଠି ଲୋକମାନେ ଛାତ ଉପରେ ବି ପରିବା ଫଳେଇ ଦେଉଛନ୍ତି, କିଛି ଗଛ ମଧ୍ୟ ଲଗେଇଛନ୍ତି। ନିଶ୍ଚିତ ଭାବରେ ଗଛ ଯେମିତି ରହିଛି, ସେଇ ଯେଉଁ ଗଛ ଗୁଡ଼ାକ ତଥାପି ଅଛି ସ୍ମାର୍ଟ ସିଟିରେ ଯେତିକି ଅଛି, ଯେଉଁ ଲୋକମାନେ ଆମର ଯେଉଁ ରୋହିଙ୍ଗ୍ୟା ବାଂଲାଦେଶୀ ମାନେ ପ୍ରବେଶ ଅନୁପ୍ରବେଶ କରୁଛନ୍ତି, ସିଏ ଯେଉଁ ଜାଗା ଗୁଡ଼ାକ ମାଡ଼ି ବସିଛି, ସିଏ ତାଙ୍କ ଦେଶକୁ ଫେରେଇ ଦେଇକରି ମଧ୍ୟ ସେ ଜାଗାରେ ଗଛ ଗୁଡ଼ାକ ଲଗେଇ ପାରିବେ। ଆଉ ଯେଉଁଟା ଅନାବଶ୍ୟକ ଲୋକ ଗୁଡ଼ାକ ଆସିକିରି ରହିଛନ୍ତି, ତାଙ୍କର ଯୁଆଡ଼େ ଘର ଦ୍ୱାର ଜମିବାଡ଼ି ପ୍ରବଳ ରହିଛି, ତଥାପି ତ ସେ ଆସି ଭୁବନେଶ୍ୱର ଜାଗା ମାଟିଟା ରହିଯାଇଛନ୍ତି ନା ନାହିଁ? ଆପଣ ଚାହିଁଲେ ମଧ୍ୟ ତାକୁ ଉଠେଇକିରି ମଧ୍ୟ ସେ ଜାଗାରେ ବହୁତ ପ୍ରକାର ଗଛ ମଧ୍ୟ ଲାଗିପାରିବ।
ଆପଣ ଜଣେ ସମାଜସେବୀ, ଶେଷ ବାର୍ତ୍ତା ମାନେ ମନୁଷ୍ୟକୁ କ'ଣ ଦେବାକୁ ଚାହିଁବେ?
ଶେଷ ବାର୍ତ୍ତା ଏଇଟା ଟିକେ ଦିଅ। ଶେଷ ବାର୍ତ୍ତା ଏଇଆ କହିବି ସମସ୍ତଙ୍କୁ, ରୁହ ଟିକେ, ଏଇଟା ଧରିଦିଅ। ସମସ୍ତ ଯୁବପିଢ଼ି, ସମାଜସେବୀ ଏବଂ ସରକାର ସମସ୍ତଙ୍କୁ ନିବେଦନ କରିବି, ସମସ୍ତେ ପରସ୍ପର ପରିପୂରକ ହେଇକିରି ଗଛ ଲଗାଇବା ପାଇଁ ଆହ୍ୱାନ କରନ୍ତୁ, ଅନେକ ପ୍ରଚାର ପ୍ରସାର ଆହୁରି କରନ୍ତୁ, ପ୍ରୋତ୍ସାହନ ଉତ୍ସାହନ ଦିଅନ୍ତୁ, ଗଛ ସମସ୍ତେ ଲଗେଇବେ, ବାଧ୍ୟତାମୂଳକ ମଧ୍ୟ କରାଯିବା ଆବଶ୍ୟକ।
ଆପଣ ଦେଖୁଥିଲେ ଯେ ଆମ ସହିତ ଯେଉଁ ଥିଲେ ଚିନୁ କିନ୍ନର, ସେ ଯେମିତି କହୁଥିଲେ ଗଛ ଲଗାଇବା ଦ୍ୱାରା ମଣିଷ ମଧ୍ୟ ସେ ବେନିଫିଟ୍ ପାଏ ଏବଂ ସେ କେଉଁଠି ନା କେଉଁଠି ସୁରକ୍ଷିତ ରୁହେ। ସେ ଯେଉଁ ଧରିଥିଲେ, ଯେଉଁ ପ୍ରୋଜେକ୍ଟରେ ଧରିଥିଲେ, ସେ ପ୍ରୋଜେକ୍ଟରେ ଆପଣ ଦେଖିଥିବେ ଗୋଟେ ଯେଉଁ ଗଛ କଟା ହେଇକି, ଯେଉଁ ଜଙ୍ଗଲ କଟା ହେଇକି ଯେଉଁ ରାସ୍ତା ତିଆରି ହେଉଛି, ସେ ରାସ୍ତାରେ ଯେଉଁ ଗାଡ଼ିଟା ଯାଉଛି, ଗୋଟେ କାର୍ଟା ଯାଉଛି, ସେ ହାତୀ ହଠାତ୍ ଆସିକି ସେ ତା ଆଗରେ ଠିଆ ହେଇ ପଡ଼ୁଛି ଏବଂ ତାକୁ ଅଟକେଇ ଦେଉଛି। କେଉଁଠି ନା କେଉଁଠି ପଶୁପକ୍ଷୀ ମଧ୍ୟ ଅସୁରକ୍ଷିତ ଅଛନ୍ତି। ଭୁବନେଶ୍ୱରରୁ ଆଦିତ୍ୟ ରିପୋର୍ଟ, ସକାଳ ଖବର।